ନମସ୍କାର, ଆଜି ଏପ୍ରିଲ ମାସ 7 ତାରିଖ ମଙ୍ଗଳବାର। ଚାଲନ୍ତୁ ସଂକ୍ଷେପରେ ଦେଖିବା ଆଜିର ମୁଖ୍ୟ ଖବର। ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଆପଣଙ୍କର ଭଲ ପାଇବା ସ୍ୱରୂପ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ଖବର। ତାମିଲନାଡୁରେ 9 ଜଣ ପୋଲିସ ବାବୁଙ୍କୁ ମୃତ୍ୟୁ ଦଣ୍ଡାଦେଶ। 2020 ମସିହାରେ ବାପ ପୁଅଙ୍କୁ ପୋଲିସ ହେଫାଜତରେ ନିର୍ଯାତନା ଓ ହତ୍ୟା ମାମଲାକୁ ନେଇ ମଦୁରାଇ ଆଡିସନାଲ ସେସନ କୋର୍ଟ ଏଭଳି ରାୟ ଦେଇଛନ୍ତି। କୋର୍ଟ ଏଭଳି ମାମଲାକୁ ବିରଳତମରୁ ବିରଳ ଘଟଣା ବୋଲି ଦର୍ଶାଇଛନ୍ତି। ଅଭିଯୋଗ ଅନୁଯାୟୀ, କୋଭିଡ ଲକଡାଉନ ନିୟମ ଉଲ୍ଲଂଘନ କରି ମୋବାଇଲ ଦୋକାନ ଖୋଲିଥିବା ଅଭିଯୋଗରେ 2020 ଜୁନ 20 ତାରିଖରେ ପି ଜୟରାଜ ଓ ତାଙ୍କ ପୁଅ ଜେ ବେନିକଙ୍କୁ ପୋଲିସ ହେଫାଜତକୁ ନେଇ ଥାନାରେ ଅତ୍ୟଧିକ ଶାରୀରିକ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ଉଠିଥିଲା। ଜେଲରେ ଦୁହିଁଙ୍କୁ ରଖାଯାଇଥିବା ବେଳେ ଜୁନ 22 ଓ 23 ତାରିଖରେ ଉଭୟ ବାପ ପୁଅଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ସେତେବେଳେ ତୁମ୍ବିତୋଫାନ ହୋଇଥିଲା। ମାମଲାର ତଦନ୍ତ ଭାର ନେଇଥିଲା ସିବିଆଇ। ଏହି ଘଟଣାରେ ସେତେବେଳେ 10 ଜଣ ପୋଲିସ କର୍ମଚାରୀଙ୍କୁ ଗିରଫ କରାଯାଇଥିଲା। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଥିଲେ ଜଣେ ଇନ୍ସପେକ୍ଟର, କିଛି ସବ୍ ଇନ୍ସପେକ୍ଟର ଓ ହାବିଲଦାର। 10 ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତଙ୍କର କୋଭିଡ କାରଣରୁ ମୃତ୍ୟୁ ହୋଇଯାଇଛି। ପରବର୍ତ୍ତୀ ଖବର, ଆଇଡି ଦେଖାଇଲେ ମିଳିବ ଗ୍ୟାସ୍। ରାଜ୍ୟରେ ଗ୍ୟାସ୍ ସଙ୍କଟକୁ ନେଇ ଚିନ୍ତାରେ ରହିଛନ୍ତି ଖାଉଟି। ଏହାରି ଭିତରେ 5 କେଜି ଗ୍ୟାସ୍ ବିକ୍ରିକୁ ନେଇ ସ୍ପଷ୍ଟୀକରଣ ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ଶ୍ରମିକ ଓ ଛାତ୍ରଛାତ୍ରୀ ଆଇଡି ଦେଖାଇ 5 କେଜି ଗ୍ୟାସ୍ କିଣିପାରିବେ ବୋଲି କୁହାଯାଇଛି। ତୈଳ ମାର୍କେଟିଂ କମ୍ପାନୀ ଦ୍ୱାରା ବିକ୍ରି 5 କେଜି ଗ୍ୟାସ୍ କିଣିପାରିବେ। ଇ କେୱାଇସି ହୋଇଥିଲେ ପରିଚୟପତ୍ର ଦେଖାଇ କିଣିପାରିବେ। ଗ୍ରାହକମାନେ କେବଳ ସେମାନଙ୍କର ଆଧାର କାର୍ଡ କିମ୍ବା ଅନ୍ୟ କୌଣସି ବୈଧ ପରିଚୟ ପ୍ରମାଣପତ୍ର ଦେଖାଇ ଏକ ମିନି ସିଲିଣ୍ଡର କିଣିପାରିବେ। ସିଲିଣ୍ଡରର ମୂଲ୍ୟ ପ୍ରାୟତଃ 1581 ଟଙ୍କା ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି, ଯେତେବେଳେ 5 କିଲୋଗ୍ରାମ ଗ୍ୟାସ୍ ରିଫିଲ୍ ମାତ୍ର 600 ଟଙ୍କାରେ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ରାଜ୍ୟରେ 10 ତାରିଖ ଯାଏଁ ଲାଗି ରହିବ କାଳବୈଶାଖୀର ପ୍ରଭାବ। ବିଭିନ୍ନ ସ୍ଥାନରେ କାଳବୈଶାଖୀ ଘଡ଼ଘଡ଼ି, ବିଜୁଳି, ପବନ ମାଡ଼, କୁଆପଥର ସହ ବର୍ଷା ହେଉଛି। ବିଶେଷ କରି ବରଗଡ଼, ପାଟଣାଗଡ଼, କଳାହାଣ୍ଡି, କଲମପୁରରେ କାଳବୈଶାଖୀର ତାଣ୍ଡବ ଦେଖାଦେଇଛି। ପ୍ରବଳ ମାତ୍ରାରେ କୁଆପଥର ବର୍ଷା ହୋଇଛି। ଗଛ ଉପୁଡ଼ିବା ସହ ବିଦ୍ୟୁତ ସେବା ମଧ୍ୟ ବ୍ୟାହତ ହୋଇଛି। ଫସଲ ନଷ୍ଟ ହେବା ସହ ଘରୋଇ ଛପର ଭଳି କ୍ଷତିଗ୍ରସ୍ତ ହୋଇଛି। ରାଜ୍ୟରେ 10 ତାରିଖ ଯାଏଁ କାଳବୈଶାଖୀର ପ୍ରଭାବ ରହିବ। ଆସନ୍ତା ସପ୍ତାହ ଯାଏଁ ପଶ୍ଚିମା ଝଡ଼ ଓ କାଳବୈଶାଖୀ ପ୍ରଭାବ ରହିବ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଞ୍ଜାମ, ଗଜପତି ଓ ରାୟଗଡ଼ାରେ ଘଡ଼ଘଡ଼ି ସହ ବର୍ଷା ପବନ 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। 7 ଓ 8 ତାରିଖରେ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଓ ଘଡ଼ଘଡ଼ି ନେଇ ପାଣିପାଗ ବିଭାଗ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। 9 ତାରିଖ ଯାଏଁ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ ଏସଡିସିକୁ ନେଇ ବଡ଼ ଅପଡେଟ୍। ଘୋଷଣା ହେଲେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ରାଜ୍ୟ ସରକାର ଏସଡିସି ଘୋଷଣା କରିଛନ୍ତି। ରାଜ୍ୟର 23 ଜିଲ୍ଲା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଘୋଷଣା ହୋଇଛି। ରାଜ୍ୟ ସରକାର ଏକ ବିଜ୍ଞପ୍ତି ମାଧ୍ୟମରେ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କ ନାମ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଆମେରିକା ଇରାନ ମଧ୍ୟରେ ହେବ 45 ଦିନ ଯୁଦ୍ଧବିରତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଙ୍ଗଳବାର ପାଇଁ ଏକ ସମୟସୀମା ଧାର୍ଯ୍ୟ କରି ଇରାନକୁ ଏକ ଅଲ୍ଟିମେଟମ୍ ଦେଇଛନ୍ତି। ଏହି ସମୟରେ ଏକ ରିପୋର୍ଟ ପ୍ରକାଶ ପାଇଛି ଯେ ଆମେରିକା ଏବଂ ଇରାନ ବର୍ତ୍ତମାନ 45 ଦିନିଆ ଯୁଦ୍ଧବିରତି ପାଇଁ ଆଲୋଚନା କରୁଛନ୍ତି। ପାକିସ୍ତାନ, ମିଶର ଏବଂ ତୁର୍କୀ ମାଧ୍ୟମରେ ଆଲୋଚନାକୁ ସହଜ କରାଯାଉଛି। ଏହା ସହିତ ଆମେରିକାର ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ଇରାନ ବୈଦେଶିକ ମନ୍ତ୍ରୀ ଆବାସ ଆରାକତିଙ୍କ ମଧ୍ୟରେ ଏକ ଗୁପ୍ତ ଯୋଗାଯୋଗ ଆଦାନ ପ୍ରଦାନ ଚାଲିଛି। ରିପୋର୍ଟରେ ଆହୁରି କୁହାଯାଇଛି ଯେ ଆଗାମୀ 48 ଘଣ୍ଟା ମଧ୍ୟରେ ସମାଧାନ ହେବାର ସମ୍ଭାବନା କମ୍। ତଥାପି ଏହା ସଂଘର୍ଷକୁ ଆହୁରି ବୃଦ୍ଧି ପାଇବାରୁ ରୋକିବା ପାଇଁ ଶେଷ ପ୍ରୟାସ ଭାବରେ ଦେଖାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବାହାର ରାଜ୍ୟର 10 ବର୍ଷରୁ ଅଧିକ ପୁରୁଣା ବାଣିଜ୍ୟିକ ଗାଡ଼ି ଉପରେ କଟକଣା। ନୂତନ ପରମିଟ୍ ପ୍ରଦାନ କରାଯିବ ନାହିଁ। ଏନେଇ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହିତ ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହିପରି ପୁରୁଣା ଗାଡ଼ିଗୁଡ଼ିକର ଠିକଣା ପରିବର୍ତ୍ତନ, ମାଲିକାନା ହସ୍ତାନ୍ତର କିମ୍ବା କୌଣସି ପ୍ରକାରର ପରିବହନ ଟ୍ୟାକ୍ସ ଗ୍ରହଣ କରାଯାଇ ପାରିବ ନାହିଁ। ସମସ୍ତ ଆରଟିଓ ଓ ଏଆରଟିଓ ମାନଙ୍କୁ ଏହି ସଂସ୍କାରମୂଳକ ନିଷ୍ପତ୍ତିକୁ କଡ଼ାକଡ଼ି କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ନିର୍ଦ୍ଦେଶରେ ରାଜ୍ୟର ପରିବହନ ବ୍ୟବସ୍ଥାକୁ ଉନ୍ନତ ଏବଂ ଯାତ୍ରୀମାନଙ୍କ ନିରାପତ୍ତାକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟସଭାରେ ସୋମବାର ଓଡ଼ିଶାର ନବନିର୍ବାଚିତ ଏମ୍ପି ଶପଥ ନେଇଛନ୍ତି। ଓଡ଼ିଶାରୁ ତିନି ଏମ୍ପି ମନମୋହନ ସାମଲ, ସଂତୃପ୍ତ ମିଶ୍ର ଓ ଦିଲ୍ଲୀପ କୁମାର ରାୟ ଶପଥ ନେଇଛନ୍ତି। ହେଲେ ସୁଜିତ କୁମାର ଶପଥ ନେଇନାହାନ୍ତି। ରାଜ୍ୟସଭା ଅଧ୍ୟକ୍ଷ ସିପି ରାଧାକ୍ରିଷ୍ଣନ ଓଡ଼ିଶାରୁ ନବନିର୍ବାଚିତ ତିନି ଏମ୍ପିଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ପରବର୍ତ୍ତୀ ଖବର, ରୁଷିଆର ସେଣ୍ଟ ପିଟର୍ସବର୍ଗରେ ଜଣେ ମହିଳା ଏକକାଳୀନ ଚାରି ଯମଜ କନ୍ୟାଙ୍କୁ ଜନ୍ମ ଦେଇଛନ୍ତି। ଏକା ସାଙ୍ଗରେ ଜନ୍ମ ନେଇଥିବା ଚାରିଜଣ ନବଜାତ କନ୍ୟାଙ୍କ ଓଜନ 1360 ଗ୍ରାମରୁ 1640 ଗ୍ରାମରେ ରହିଛି। ଏହା ଏକ ଆଶ୍ୱସ୍ତିର ବିଷୟ ଯେ ପ୍ରସବ ପରେ ମା ଏବଂ ତାଙ୍କ ଚାରି କନ୍ୟା ସନ୍ତାନ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି।
ପରବର୍ତ୍ତୀ ଖବର, ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ପାଇଁ ବାଲେଶ୍ୱର ଜିଲ୍ଲାର ଏକାଧିକ ପ୍ଲାଷ୍ଟିକ ଶିଳ୍ପ ସଂସ୍ଥାରେ ତାଲା ପଡ଼ିଗଲାଣି। ଅଶୋଧିତ ତେଲର ଦର ବୃଦ୍ଧି ହେବା ସହ ଯୋଗାଣରେ ବାଧା ଦେଖାଦେଇଛି, ଯାହାଦ୍ୱାରା ପ୍ଲାଷ୍ଟିକ ଶିଳ୍ପ ପାଇଁ ଅଶୋଧିତ ତେଲରୁ ମିଳୁଥିବା ଆବଶ୍ୟକ କଞ୍ଚାମାଲ ଦର ଅହେତୁକ ବୃଦ୍ଧି ପାଇଛି। ଏପରି ସମୟରେ ବାଲେଶ୍ୱର ଶିଳ୍ପାଞ୍ଚଳରେ ପ୍ଲାଷ୍ଟିକ ସାମଗ୍ରୀ ଉତ୍ପାଦନ କରୁଥିବା 20ରୁ ଅଧିକ ଶିଳ୍ପାନୁଷ୍ଠାନରେ ତାଲା ପଡ଼ିଗଲାଣି। ଗତ 15 ଦିନରୁ ଅଧିକ ହେବ ପ୍ରାୟ 1000ରୁ ଅଧିକ ଶ୍ରମିକ ହାତ ବାନ୍ଧି ବସିଛନ୍ତି। ପରବର୍ତ୍ତୀ ଖବର, ଏକାମ୍ର କ୍ଷେତ୍ରର ଆରାଧ୍ୟ ଦେବ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରେ ଏବେ ଅଚଳାବସ୍ଥା। ରୂପା ଘୋଡ଼ଣୀକୁ ନେଇ ଦୁଇ ପ୍ରମୁଖ ସେବାୟତ ନିଯୋଗ ମଧ୍ୟରେ ସୃଷ୍ଟି ହୋଇଥିବା ବିବାଦ ଉଗ୍ର ରୂପ ଧାରଣ କରିଛି। ଫଳରେ ସୋମବାର ସକାଳ 9ଟାରୁ ମନ୍ଦିରର ସମସ୍ତ ନୀତିକାନ୍ତି ବନ୍ଦ ରହିଥିବାରୁ ଦୂରଦୂରାନ୍ତରୁ ଆସିଥିବା ଶ୍ରଦ୍ଧାଳୁମାନେ ଦର୍ଶନ ନ ପାଇ ନିରାଶ ହୋଇଛନ୍ତି। ପରବର୍ତ୍ତୀ ଖବର, ଆଉ 2 ମାସର ଅପେକ୍ଷା ପରେ ଆରମ୍ଭ ହେବ ବିଶ୍ୱର ସବୁଠୁ ଲୋକପ୍ରିୟ କ୍ରୀଡ଼ା ପ୍ରତିଯୋଗିତା ଫିଫା ବିଶ୍ୱକପ୍ର 23ତମ ସଂସ୍କରଣ। ଏଥର ଉତ୍ତର ଆମେରିକା ମହାଦେଶକୁ ଆୟୋଜନ ଅଧିକାର ମିଳିଥିବାରୁ ଫ୍ୟାନ୍ମାନଙ୍କ ଉତ୍କଣ୍ଠା କହିଲେ ନ ସରେ। 2022 କତାର ବିଶ୍ୱକପ୍ରେ 32ଟି ଦଳ ଭାଗ ନେଇଥିଲେ। ଏଥର ରେକର୍ଡ 48ଟି ଦଳ ଭାଗ ନେଉଛନ୍ତି। ତିନୋଟି ଦେଶର 16ଟି ସହର ଏଥର ବିଶ୍ୱକପ୍ର 104ଟି ମ୍ୟାଚ୍ ଆୟୋଜନ କରିବେ। ୟୁଏସ୍ର 11ଟି ସହର ସମେତ ମେକ୍ସିକୋର ତିନୋଟି ଓ କାନାଡାର ଦୁଇଟି ସହରରେ ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଆୟୋଜିତ ହେବ। ଟୁର୍ଣ୍ଣାମେଣ୍ଟ ମଧ୍ୟ 39 ଦିନକୁ ବୃଦ୍ଧି ପାଇଛି। ଜୁନ୍ 11ରୁ ଜୁଲାଇ 19 ତାରିଖ ମଧ୍ୟରେ ଆୟୋଜିତ ହେବ ଫିଫା ବିଶ୍ୱକପ୍ର 23ତମ ସଂସ୍କରଣ। ପରବର୍ତ୍ତୀ ଖବର, ଦିଲ୍ଲୀ ବିଧାନସଭାର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନବାଚୀ। ବିଧାନସଭାର ଗେଟ୍ ଭାଙ୍ଗି ଏକ ଅଜଣା ଗାଡ଼ି ପଶିଲା ଆଉ ବାଚସ୍ପତିଙ୍କ କୋଠରୀ ବାହାରେ ଫୁଲତୋଡ଼ା ରଖି ବାହାରିଲା, ଯାହାକି ଏବେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଖବର ପୁଲିସ ପାଖରେ ପହଞ୍ଚିବା ପରେ ଏବେ ସିସିଟିଭି ଆଧାରରେ ଯାଞ୍ଚ କରାଯାଉଛି। ପରବର୍ତ୍ତୀ ଖବର, ଇରାନରେ ଫସିଥିବା 345 ଜଣ ଭାରତୀୟ ମତ୍ସ୍ୟଜୀବୀ ଶେଷରେ ସୁରକ୍ଷିତ ଭାବରେ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଭାରତ ସରକାରଙ୍କ ତତ୍ପରତା ଏବଂ ଆର୍ମେନିଆ ସରକାରଙ୍କ ସହଯୋଗ ଯୋଗୁଁ ଏହି ମତ୍ସ୍ୟଜୀବୀମାନଙ୍କୁ ଏୟାରଲିଫ୍ଟ କରାଯାଇ ଚେନ୍ନାଇ ବିମାନ ବନ୍ଦରରେ ପହଞ୍ଚାଯାଇଛି। ପରବର୍ତ୍ତୀ ଖବର, କଟକ ଓପିଏସ୍ସି କାର୍ଯ୍ୟାଳୟ ସମ୍ମୁଖରେ ଡିଗ୍ରୀଧାରୀ ଡାକ୍ତରୀ ଛାତ୍ରଛାତ୍ରୀ ପ୍ରତିବାଦ କରିଛନ୍ତି। ନିଯୁକ୍ତି ପାଇନଥିବା ଶତାଧିକ ଏମବିବିଏସ୍ ଡାକ୍ତର ବିକ୍ଷୋଭ ପ୍ରଦର୍ଶନ କରି ଗତବର୍ଷ ମେ ମାସରେ ଓପିଏସ୍ସି ଦ୍ୱାରା 5284 ପଦବୀ ଆହ୍ୱାନ କରାଯାଇଥିବା ବେଳେ ସେଥିମଧ୍ୟରୁ 3000 ଉର୍ଦ୍ଧ୍ୱ ପ୍ରାର୍ଥୀ ପରୀକ୍ଷା ଦେଇଥିଲେ। ଏଥିରୁ 1840 ଜଣ ପ୍ରାର୍ଥୀ ପାସ୍ କରିଥିଲେ। ପରବର୍ତ୍ତୀ ଖବର, ହତାଶ କଲାଣି ହଳଦୀ ଚାଷ। ଜିଆଇ ଟ୍ୟାଗ ମିଳିଥିଲେ ସୁଦ୍ଧା ଚାଷୀଙ୍କୁ ମିଳୁନି ଉଚିତ ପ୍ରାପ୍ୟ। ସବୁଜ କ୍ଷେତରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ ଫଳାଉଛି ହଳଦୀ, ହେଲେ ବିକ୍ରିବଟା ସୁବିଧା ନଥିବାରୁ କମ୍ ଦରରେ ବିକ୍ରି କରିବାକୁ ବାଧ୍ୟ ହେଉଛି। ଏଭଳି ସମସ୍ୟା ଦେଖାଦେଇଛି ହଳଦୀର ହବ୍ କନ୍ଧମାଳ ଜିଲ୍ଲାରେ। ଜିଲ୍ଲାରେ ପ୍ରତିବର୍ଷ ହଜାର ହଜାର ଚାଷୀ ହଳଦୀ ଚାଷ କରିଥାନ୍ତି। ପରବର୍ତ୍ତୀ ଖବର, ପୁରୀରେ ଶ୍ରୀରାମ ନବମୀ ଠାରୁ ଆରମ୍ଭ ହୋଇଛି ପାରମ୍ପରିକ ସାହିଯାତ। ରବିବାର ରାବଣବଧ ନୀତି ଶେଷ ହୋଇଛି। ବାଲିସାହି ପକ୍ଷରୁ ବାହାରିଥିବା ରାବଣର ଯୁଦ୍ଧ ଶୋଭାଯାତ୍ରା ସାହି ପରିକ୍ରମା କରିବା ପରେ ହରଚଣ୍ଡୀ ସାହିରେ କଳା କୌଶଳ ପ୍ରଦର୍ଶନ ହୋଇଥିଲା। ଗୌଡ଼ବାଡ଼ ସାହିର ଜମ୍ବେଶ୍ୱରଙ୍କ ମନ୍ଦିରରେ ଥିବା ନିକୁମ୍ବିଲା ବଟମୂଳେ ରାବଣ ଯଜ୍ଞ କରିଥିଲା। ପରବର୍ତ୍ତୀ ଖବର, ଆମ ପରିଚୟକୁ ବିଶ୍ୱ ଦରବାରରେ ପହଞ୍ଚାଇବାକୁ ପାଳନ ହେଉଛି ଓଡ଼ିଆ ପକ୍ଷ 2026। ତେବେ ସୋମବାର ଓଡ଼ିଆ ପକ୍ଷ ପାଳନର ଷଷ୍ଠ ଦିବସ ଅବସରରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବିଭିନ୍ନ ଦେବାଳୟ ଏବଂ ଐତିହ୍ୟ ସ୍ଥଳ ସଫେଇ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ପରବର୍ତ୍ତୀ ଖବର, ସୀମା ଜଗିବେ ସାପ କୁମ୍ଭୀର। ବାଂଲାଦେଶୀ ଅନୁପ୍ରବେଶକାରୀ ଲୁଚିଛପି ସୀମା ପାର କରି ଭାରତ ଆସିବା ପରେ ଅପରାଧ ଘଟାନ୍ତି। ଏପରିକି ଗୋଚାଲାଣ ସହ ଡ୍ରଗ୍ସ ଏବଂ ବନ୍ଧୁକ କାରବାର ବାଂଲାଦେଶ ସୀମା ଦେଇ ହୋଇଥାଏ, ଯାହାକୁ ଚେକ୍ ଦେବା ପାଇଁ ଏବେ ସରକାର ନୂଆ ପଦକ୍ଷେପ ହାତକୁ ନେଇଛନ୍ତି। ଏବେ ସୀମା ନିକଟରେ କୁମ୍ଭୀର ଏବଂ ବିଷଧର ସାପଙ୍କୁ ଛଡ଼ାଯିବ। ଯେଉଁଠି ତାରବାଡ଼ ଦିଆଯିବା ସମ୍ଭବ ନୁହେଁ, ସେଠାରେ ଏହି ପନ୍ଥା ଆପଣାଯିବ। ପରବର୍ତ୍ତୀ ଖବର, ପଶ୍ଚିମ ଏସିଆରେ ବଢୁଥିବା ଯୁଦ୍ଧ ଟେନସନ ଯୋଗୁଁ ଏୟାର ଇଣ୍ଡିଆର ବଡ଼ ନିଷ୍ପତ୍ତି। ଯୁଦ୍ଧ ପାଇଁ ବିମାନ ସେବା ବାତିଲ। ମେ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ଦିଲ୍ଲୀ ତେଲ ଆଭିଭର ବିମାନ ସେବା। ଯାତ୍ରୀଙ୍କ ସୁରକ୍ଷାକୁ ପ୍ରାଥମିକତା ନେଇ ପଶ୍ଚିମ ଏସିଆ ଯୁଦ୍ଧ ପାଇଁ ବିମାନ ସେବା ବାତିଲ ହୋଇଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ପ୍ରେସିଡେଣ୍ଟ କଲାର ସମ୍ମାନରେ ସମ୍ମାନିତ ହେବେ ରାଜ୍ୟ ପୋଲିସ। ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା ପରେ ସମ୍ମାନ ହାତେଇବା ପାଇଁ ଏକ ଭବ୍ୟ ଆୟୋଜନର କାର୍ଯ୍ୟକ୍ରମ ହେଉଛି। ଏନେଇ ପୋଲିସ ଡିଜିଙ୍କ କାର୍ଯ୍ୟାଳୟରେ ବସିଥିଲା ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଓଡ଼ିଶା ପୋଲିସର ସିନିୟର ଆଇପିଏସ୍ଙ୍କ ସହ ଆଲୋଚନା କରିଛନ୍ତି ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆ। ପରବର୍ତ୍ତୀ ଖବର, ଇରାନକୁ ଧ୍ୱଂସ କରିବାକୁ ଟ୍ରମ୍ପ ସ୍ଥିର କଲେ ନୂଆ ଡେଡଲାଇନ୍। ବନ୍ଦ ହେଉନି ଯୁଦ୍ଧ, ବଢୁଛି ବିଶ୍ୱର ଚିନ୍ତା। 38 ଦିନ ପରେ ମଧ୍ୟ ଲଢୁଛି ଇରାନ। ଚରମ ସ୍ଥିତିରେ ପହଞ୍ଚିଲାଣି ମଧ୍ୟପ୍ରାଚ୍ୟ ଯୁଦ୍ଧ। ହରମୁଜ ବନ୍ଦ ଥିଲା ବାଉଳଚଳା ହେଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନକୁ କେତେବେଳେ ଧମକ ତ ପୁଣି କେତେବେଳେ ଅସଭ୍ୟ ଭାଷାରେ ଗାଳି ଦେଉଛନ୍ତି। ଏବେ ଇରାନକୁ ଧ୍ୱଂସ କରିବାକୁ ନୂଆ ସମୟ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ଆଜି ରାତି 8ଟା ଯାଏ ତେହରାନକୁ ନୂଆ ଡେଡଲାଇନ୍ ଦେଇଛନ୍ତି ଟ୍ରମ୍ପ। ମଙ୍ଗଳବାର ପରେ ଯୁଦ୍ଧର ଗତି କଣ ହେବ, ତାକୁ ନେଇ ଚିନ୍ତା ବଢିଛି। ତେବେ ଇରାନ ଜବାବ ଦେବ ବୋଲି କହିଛି। ପରବର୍ତ୍ତୀ ଖବର, ଅଭିନେତ୍ରୀ କରିଶ୍ମା ତନ୍ନା ଖୁବ୍ ଶୀଘ୍ର ମା ହେବାକୁ ଯାଉଛନ୍ତି। ସେ ତାଙ୍କ ସ୍ୱାମୀ ବରୁଣ ବାଙ୍ଗେରାଙ୍କ ସହ ଫଟୋ ସେୟାର କରି ପ୍ରଶଂସକଙ୍କୁ ଏହି ଗୁଡ୍ ନ୍ୟୁଜ୍ ଦେଇଛନ୍ତି। ଏବେ ଉଭୟଙ୍କ ନିକଟକୁ ଶୁଭେଚ୍ଛାର ସୁଅ ଛୁଟିଛି। ଇନଷ୍ଟାଗ୍ରାମରେ ସେୟାର କରାଯାଇଥିବା ପୋଷ୍ଟ ସହିତ କରିଶ୍ମା ଏକ ହୃଦୟସ୍ପର୍ଶୀ କ୍ୟାପସନ ଲେଖିଛନ୍ତି, "ଏକ ଛୋଟ ଚମତ୍କାର।" ଏହି ଖବର ଆସିବା ମାତ୍ରେ ଖୁସି କପୁର, ଅମିତ ଆରୋରା, ବିପାଶା ବସୁ ଏବଂ କୃତ୍ରିମା କାମରାଙ୍କ ଭଳି ଷ୍ଟାରମାନେ ପ୍ରଥମେ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ। ପରବର୍ତ୍ତୀ ଖବର, ସୁରକ୍ଷା ବାହିନୀକୁ ପୁଣି ଟାର୍ଗେଟ। ସୀମାନ୍ତ ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରେ ଖଞ୍ଜିଲେ ଆଇଇଡି। ସର୍ଚ୍ଚ ଅପରେସନ ବେଳେ ଫାଟିଲା ଆଇଇଡି, ଅଳ୍ପକେ ବର୍ତ୍ତିଲେ ସୁରକ୍ଷା ବାହିନୀ। କୋବ୍ରା ବାଟାଲିୟନର ଜଣେ ଯବାନ ଗୁରୁତର ହୋଇଛନ୍ତି। ଗୁରୁତର ଯବାନଙ୍କୁ ରାଞ୍ଚିକୁ ଏୟାରଲିଫ୍ଟ କରାଯାଇଛି। ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମିର ଘଞ୍ଚ ସରଣ୍ଡା ଜଙ୍ଗଲରେ ନକ୍ସଲଙ୍କ ଷଡ଼ଯନ୍ତ୍ର ପୁଣି ଥରେ ସାମ୍ନାକୁ ଆସିଛି। ପରବର୍ତ୍ତୀ ଖବର, ପ୍ରୟାଗରାଜ ମହାକୁମ୍ଭ ସମୟରେ ନିଜର ଅନନ୍ୟ ଶୈଳୀ ଏବଂ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ ପାଇଁ ଜାତୀୟ ସ୍ତରରେ ପ୍ରସିଦ୍ଧ ଲାଭ କରିଥିବା ଆଇଆଇଟିଆନ୍ ବାବା ଓରଫ ଅଭୟ ସିଂ ପୁଣି ଚର୍ଚ୍ଚାରେ ଅଛନ୍ତି। ଏଥର କାରଣ ହେଉଛି ତାଙ୍କର ବିବାହ। ଦୀର୍ଘ ଦିନ ପରେ ଅଭୟଙ୍କୁ ସୋମବାର ହରିୟାଣାରେ ଝାଜରରେ ତାଙ୍କ ସ୍ତ୍ରୀଙ୍କ ସହ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ଆମ୍ ଆଦମୀ ପାର୍ଟି ଆପ୍ ନେତା ଅରବିନ୍ଦ କେଜରିୱାଲଙ୍କ ଦ୍ୱାରା ରୁଜୁ ଆବେଦନ ଉପରେ ଦିଲ୍ଲୀ ହାଇକୋର୍ଟ ସୋମବାର କେନ୍ଦ୍ରୀୟ ଅନ୍ୱେଷଣ ବ୍ୟୁରୋ ସିବିଆଇକୁ ନୋଟିସ୍ ଜାରି କରିଛନ୍ତି। ଏହି ଆବେଦନରେ ଦିଲ୍ଲୀ ଅବକାରୀ ନୀତି ମାମଲାରେ ହାଇକୋର୍ଟଙ୍କ ବିଚାରପତି ଜଷ୍ଟିସ ସ୍ୱର୍ଣ୍ଣକାନ୍ତ ଶର୍ମାଙ୍କୁ ହଟାଇବାକୁ ନିବେଦନ କରାଯାଇଛି। ପରବର୍ତ୍ତୀ ଖବର, ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରା ପୂର୍ବରୁ 35 ଫୁଟ କାଠର ରାବଣର ମୁଣ୍ଡ ଉଡ଼ିଯାଇ କିଛି ଦୂରରେ ପଡ଼ିଛି। ଅପରାହ୍ନରେ ଦଶପଲ୍ଲାରେ ହୋଇଥିବା କୁଆପଥର, ପବନ ଓ ବର୍ଷାରେ ଏଭଳି ଅଘଟଣ ଘଟିଛି। ପରବର୍ତ୍ତୀ ଖବର, ଶେଷରେ ହାର ମାନିଲେ ଟ୍ରମ୍ପ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନର ଶକ୍ତିକୁ ସ୍ୱୀକାର କରିଛନ୍ତି। ଚାଲିଥିବା ଶାନ୍ତି ଆଲୋଚନା ଏବଂ 48 ଘଣ୍ଟାର ଅଲ୍ଟିମେଟମ୍ ପରେ ଟ୍ରମ୍ପ କହିଛନ୍ତି ଯେ ଇରାନର ଯୋଦ୍ଧାମାନେ ସକ୍ଷମ ଏବଂ ଶକ୍ତିଶାଳୀ। ସେ କହିଛନ୍ତି, ଯେତେବେଳେ ଶତ୍ରୁ ଦୁର୍ବଳ ଥାଏ, ଆପଣଙ୍କର କୌଣସି ସମସ୍ୟା ହୁଏ ନାହିଁ, କିନ୍ତୁ ଏହି ଶତ୍ରୁ ଶକ୍ତିଶାଳୀ। ତଥାପି ସେମାନଙ୍କର ପ୍ରାୟ ଏକ ମାସ ପୂର୍ବେ ଯେପରି ଶକ୍ତି ଥିଲା, ତାହା ଆଉ ନାହିଁ। ଡୋନାଲ୍ଡ ଟ୍ରମ୍ପ ଏହା ମଧ୍ୟ ଇଙ୍ଗିତ କରିଛନ୍ତି ଯେ ଆମେରିକା ଶୀଘ୍ର ଇରାନ ସହିତ ଯୁଦ୍ଧ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରେ। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲା ବାସୁଦେବପୁର ପୂର୍ବତନ ଅଧ୍ୟକ୍ଷା ତଥା ଧାମନଗର ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ଭଦ୍ରକର ପୂର୍ବତନ ଏମ୍ପି ମଞ୍ଜୁଲତା ମଣ୍ଡଳଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ସୋମବାର ନିଲମ୍ବନ କରାଯାଇଛି। ଏନେଇ ବିଜେଡିର ଉପସଭାପତି ପ୍ରତାପ ଜେନା ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀଙ୍କ ପୀଠରୁ ହୋଇଛି ବଡ଼ ଧରଣର ଚୋରି। ମାଙ୍କ ପୀଠରେ ଘୋଡ଼ା ମେଳନ ଚାଲିଥିବା ବେଳେ ମନ୍ଦିରର ହୁଣ୍ଡି ବାକ୍ସ ଭାଙ୍ଗି ଟଙ୍କା ନେବା ସହ କୋଠଘର ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତମାନେ। ଫଳରେ ମାଙ୍କ ନୀତିକାନ୍ତି ବନ୍ଦ ହୋଇଯାଇଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ବିରୁଦ୍ଧରେ 193 ସାଂସଦଙ୍କ ଦ୍ୱାରା ଉପସ୍ଥାପିତ ମହାଭିଯୋଗ ପ୍ରସ୍ତାବକୁ ଖାରଜ କରିଦିଆଯାଇଛି। ରାଜ୍ୟସଭା ଅଧ୍ୟକ୍ଷ ପ୍ରସ୍ତାବର ସମସ୍ତ ଦିଗକୁ ନିରପେକ୍ଷ ମୂଲ୍ୟାୟନ କରିବା ପରେ ନ୍ୟାୟାଧୀଶ ଯାଞ୍ଚ ଅଧିନିୟମର ଶକ୍ତି ପ୍ରୟୋଗ କରି ଏହାକୁ ଅସ୍ୱୀକାର କରିଦେଇଛନ୍ତି। ଫଳରେ ନିର୍ବାଚନ କମିଶନରଙ୍କ କାର୍ଯ୍ୟକାଳ ସୁନିଶ୍ଚିତ ହୋଇଯାଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ସୁନ୍ଦରପଦା ନ୍ୟୁ ଆଜାଦ ନଗର ବୋମା ବିସ୍ଫୋରଣ ଘଟଣାରେ ଏନ୍ଆଇଏ ପକ୍ଷରୁ ମାମଲା ରୁଜୁ। ବିସ୍ଫୋରଣ ପଛରେ ହାଇ ପ୍ରୋଫାଇଲର ବିସ୍ଫୋରକ। ବିସ୍ଫୋରକର ରାସାୟନିକ ପାଉଡର ନେଇ ବଡ଼ ଷଡ଼ଯନ୍ତ୍ରର ସନ୍ଦେହ କରାଯାଉଛି, ଯେଉଁଥିପାଇଁ ନିଜ ଆଡୁ ମାମଲା ରୁଜୁ କଲା ଏନ୍ଆଇଏ। ଦିଲ୍ଲୀର ଅନୁମତି କ୍ରମେ କେସ୍ ନମ୍ବର 1/2026ରେ ମାମଲା ରୁଜୁ କରି ତଦନ୍ତ ଜୋରଦାର କରିଛି। କମିଶନରେଟ୍ ପୋଲିସଠୁ କେସ୍ ଡିଟେଲ ନେଇ ନିଜ ପାଖକୁ ନେବ ଏନ୍ଆଇଏ ଟିମ୍। ବିସ୍ଫୋରଣ ଓ ବ୍ୟବହୃତ ବିସ୍ଫୋରକ ସାମଗ୍ରୀର କାରବାରକୁ ନେଇ ଏନ୍ଆଇଏର ନଜର। ହାଇ ପ୍ରୋଫାଇଲ ବିସ୍ଫୋରକ ସପ୍ଲାଇକୁ ନେଇ ହେବ ତଦନ୍ତ। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ଯୁଦ୍ଧକୁ ନେଇ ସୋମବାର ପୁଣି କଡ଼ା ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ଆମେରିକା ମାତ୍ର ଗୋଟିଏ ରାତିରେ ସମ୍ପୂର୍ଣ୍ଣ ଇରାନକୁ ଧ୍ୱଂସ କରିପାରିବ ଏବଂ ଏପରି କାର୍ଯ୍ୟ କେବେ ବି ହୋଇପାରେ। ଯଦି ଇରାନ ନିର୍ଦ୍ଧାରିତ ସମୟ ମଧ୍ୟରେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନ ଖୋଲେ, ତେବେ ତାହାର ବିଦ୍ୟୁତ କେନ୍ଦ୍ର, ସେତୁ ଓ ଅନ୍ୟାନ୍ୟ ଜରୁରୀ ଢାଞ୍ଚା ଉପରେ ବଡ଼ ଆକ୍ରମଣ କରାଯିବ ବୋଲି ଟ୍ରମ୍ପ ଚେତାବନୀ ଦେଇଛନ୍ତି। ତେବେ ଖବରଗୁଡ଼ିକ କିପରି ଲାଗିଲା, ଲାଇକ୍ କମେଣ୍ଟରେ ଜଣାଇବେ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଚ୍ୟାନେଲରେ ନୂଆ, ତେବେ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।